ଆକ୍ସନ ମୋଡ୍ରେ କନ୍ଧମାଳ ପୋଲିସ। ଚୋରି ରାକେଟକୁ ଧରିବା ସହ 30 ଲକ୍ଷ ଟଙ୍କାର ଚୋରି କମ୍ପ୍ୟୁଟର ସାମଗ୍ରୀ ଜବତ କରିଛି ପୋଲିସ। 5 ମାସ ପୂର୍ବରୁ କନ୍ଧମାଳ ଜିଲ୍ଲାର ସଦର ଥାନା, ଫିରିଙ୍ଗିଆ, ଖଜୁରୀପଡ଼ା, ଗୋଛପଡ଼ା, ସାରଙ୍ଗଗଡ଼, ଟିକାବାଲି ଛଅଗୋଟି ଥାନା ଅନ୍ତର୍ଗତ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ, ବିଦ୍ୟାଳୟ, ଜନସେବା କେନ୍ଦ୍ର, ଦୋକାନମାନଙ୍କରୁ କମ୍ପ୍ୟୁଟର ସାମଗ୍ରୀଗୁଡ଼ିକ ଚୋରି ହୋଇଥିବା ନେଇ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଅଭିଯୋଗକୁ ଭିତ୍ତି କରି ଥାନାଗୁଡ଼ିକ ପକ୍ଷରୁ ସମୁଦାୟ 20ଟି ମାମଲା ରୁଜୁ କରି ଚୋରମାନଙ୍କୁ ଧରିବା ସହ ଚୋରି ସାମଗ୍ରୀ ଉଦ୍ଧାର କରିବା ପାଇଁ ତଦନ୍ତ ଜାରି ରଖିଥିଲା। ଏହି ବହୁତ ବଡ଼ ଚୋର ରାକେଟ ସମ୍ପୃକ୍ତ ଆସାମୀମାନଙ୍କୁ ଧରିବା ଏବଂ ଚୋରି ସାମଗ୍ରୀଗୁଡ଼ିକୁ ଠାବ କରିବା ନିମନ୍ତେ ପୋଲିସ ପକ୍ଷରୁ ସଦର ଏସ୍ଡିପିଓ ସୁପ୍ରସନ୍ନ ମଲ୍ଲିକଙ୍କର ତତ୍ତ୍ୱାବଧାନରେ ଗୋଟିଏ ସ୍ୱତନ୍ତ୍ର ପୋଲିସ ଟିମ୍ ଗଠନ କରାଯାଇଥିଲା। ଏହି ପୋଲିସ ଟିମ୍ ତଦନ୍ତ କରି ପାଞ୍ଚ ଜଣ ଅଭିଯୁକ୍ତକୁ ଗିରଫ କରାଯାଇଛି। ଚୋରି ଘଟଣାରେ ସମ୍ପୃକ୍ତ ଥିବା ଅନ୍ୟମାନଙ୍କୁ ଏବଂ ଚୋରି ସାମଗ୍ରୀ ଖୁବ୍ ଶୀଘ୍ର ଉଦ୍ଧାର କରିବା ପାଇଁ ତଦନ୍ତ ଜାରି ରହିଛି ବୋଲି ଏସ୍ପି କନ୍ଧମାଳ ଶ୍ରୀ ପାତ୍ର ସାମ୍ବାଦିକ ସମ୍ମିଳନୀରେ କହିଥିଲେ।
ତ ଲାଷ୍ଟ ଆମର ଏଠି 5 ମାସ ହେଲା, 5-6 ମାସରୁ ବହୁତ ଗୁଡ଼ିଏ ବର୍ଗଲାରୀ କେସେସ୍ ରିପୋର୍ଟ ହେଉଥିଲା ଆମର ଜିଲ୍ଲାରେ। ତ ଏଇ ମୋଷ୍ଟଲି ଏମାନେ ପଞ୍ଚାୟତ ଭବନ, ସ୍କୁଲ ଆଉ ଆମର ଲୋକାଲ କିଅସ୍କରୁ ପାଖାପାଖି ସେମାନେ କମ୍ପ୍ୟୁଟର ଆଇଟମ୍ସ ଗୁଡ଼ା ଆଉ ମାନେ ଇନଭର୍ଟର, ବ୍ୟାଟେରୀ, ଏସବୁ ଟାଇପ୍ର ଆଇଟମ୍ସ ବହୁତ ଗୁଡ଼ିଏ ବର୍ଗଲାରୀ କରିକି ନେଇଯାଉଥିଲେ। ତେଣୁ ୟାକୁ ଦେଖିକି ଆମେ ଗୋଟେ ସ୍ମଲ୍ ଛୋଟ ଟିମ୍ ଗୋଟେ ଫର୍ମ କଲୁ। SDPO ଆମର ସୁପ୍ରସନ୍ନ ମଲ୍ଲିକ ସେଇଟାକୁ ସୁପରଭାଇଜ୍ କରୁଥିଲେ, କୋଅର୍ଡ଼ିନେଟ୍ କରୁଥିଲେ। ଆମର ସମୀର ରାଉତ IIC ସଦର କାଫି ଇନିସିଏଟିଭ୍ ନେଇକି ଇନିସିଆଲ କ୍ଲୁ ଫାଇଣ୍ଡ ଆଉଟ୍ କରିଥିଲେ। ତାପରେ ଆମର IIC Phiringia Tapan Nahak ୟାକୁ ଲିଡ୍ କରିକି ବାହାରୁ ବି ଯେଉଁ ଆମର ଆକ୍ୟୁଜ୍ ମାନେ ଅଛନ୍ତି, ଯେଉଁମାନଙ୍କୁ ଆମେ ପାଇଛୁ, ଏବେ ପାଞ୍ଚ ଜଣ ଟୋଟାଲ୍ ଆକ୍ୟୁଜ୍କୁ ଆପ୍ରିହେଣ୍ଡ କରୁଛୁ। ଚାରି ଜଣ ସେମାନେ କନ୍ଧମାଳ ଜିଲ୍ଲାରେ ଅଛନ୍ତି, ଜଣେ ସାଲେପୁର ଜିଲ୍ଲା, ସାଲେପୁରରୁ ମାନେ ଆପ୍ରିହେଣ୍ଡ ହେଇଛନ୍ତି। ତାଙ୍କଠୁ ଆମେ ପାଖାପାଖି 43 ଆଇଟମ୍ସ ୱର୍ଥ 25ରୁ 30 ଲକ୍ଷର ଆଇଟମ୍ସ ଟୋଟାଲ୍ ଆମେ ରିକଭର କରିଛୁ। ସେଇ ଆକ୍ୟୁଜ୍ ମାନେ ତାଙ୍କର ମୋଡସ୍ ଅପରାଣ୍ଡି ଥିଲା କି ସେମାନେ ସବୁ ଯେଉଁଠି ବି ନୂଆ ନୂଆ ଆମର ଡେଭଲପମେଣ୍ଟାଲ ଆକ୍ଟିଭିଟି ଷ୍ଟାର୍ଟ ହେଲା ପରେ, ଯେଉଁଠି ବି ପଞ୍ଚାୟତ ଭବନରେ ଯେଉଁଠି ବି ଇନଷ୍ଟଲ୍ କରୁଥିଲେ ନୂଆ କମ୍ପ୍ୟୁଟର କି ନୂଆ ଡେସ୍କଟପ୍ କି ଇନଭର୍ଟର ମେସିନ୍, ଏସବୁ ଜିନିଷ ସେମାନେ ସେଇଟାକୁ ରାତିରେ ଟାର୍ଗେଟ୍ କରିକି ସେମାନେ ମାନେ ତାଲା ଭାଙ୍ଗିକି ସେଇଠୁ ନେଇଯାଆନ୍ତି। ତାପରେ ସେମାନେ ଲୋକାଲି ବି କିଛିଟା ଆଇଟମ୍ ଡିସ୍ପୋଜ୍ କରନ୍ତି। ତା ସାଙ୍ଗେ ସାଙ୍ଗେ ବି ଏଇ ଯେଉଁ ସାଲେପୁରର ଲୋକ ଯିଏ ଆପ୍ରିହେଣ୍ଡ ହେଇଛି, ସେ ବି ତାଙ୍କ ସାଙ୍ଗରେ ମିଶିକି ସେମାନେ ତାଙ୍କୁ ସପ୍ଲାଏ କରିକି ଫାଇନାଲି ସେମାନେ ପୁରା ଆମର ଓଡ଼ିଶା ଷ୍ଟେଟ୍ ସାରା ସେ ଡିଷ୍ଟ୍ରିବ୍ୟୁଟ୍ କରୁଥିଲା ଆଉ ଗୋଟେ ଚିପ୍ ରେଟ୍ରେ ଏଇସବୁ ଜିନିଷ ଆଇଟମ୍ସ ବିକୁଥିଲା। ତ ବଟ୍ ଏଇ ବର୍ଗଲାରୀ ଯୋଗୁଁ ଆମର ରେଗୁଲାରଲି ଆମର ଅଫିସେସ୍ ଗୁଡ଼ା, ଆମର ସିଷ୍ଟମଟା କାମ କରିପାରୁନଥିଲା। ଥ୍ୟାଙ୍କଫୁଲି ଡିଟେକ୍ସନ୍ ପରେ ଆମର ଏବେ ମାନେ ବହୁତ ପରିମାଣରେ ରିକଭରି ହେଇଛି ଆଣ୍ଡ ଆଶା କରୁଛୁ କି ଆହୁରି ଇନଭେଷ୍ଟିଗେସନରୁ ଆହୁରି ଅନ୍ୟ ଲିଙ୍କ ବି।
ଜିପିପିପିର କିଏ ଇନଭଲ୍ଭ ରହୁଥିଲେ କି ସାର୍, ଯେଉଁ ମାନେ ଅଫିସିଆଲି?
ନାଇଁ, ଫିଲହାଲ ସେମିତି କିଛି ଆମକୁ ପାଇନି। ଏମାନେ ସବୁ ଲୋକାଲ ବର୍ଗଲାରୀ କାମ କରୁଛନ୍ତି ଆଉ ୟାଙ୍କର ପୁରୁଣା କେସେସ୍ ବଗେରା ବି ଆମେ ଇନଭେଷ୍ଟିଗେଟ୍ କରୁଛୁ, ପୁରୁଣା ଲିଙ୍କ ବି ଆମେ ଦେଖୁଛୁ। ଆଶା କରୁଛୁ କି ସେ ଜିନିଷଟା ବି ଆମକୁ ମିଳିବ।
ସାର୍, କେତେଟା କେସ୍ ହେଇଛି ଆଉ କୋଉ କୋଉ ଥାନାରେ ହେଇଛି?
ହଁ, ଟୋଟାଲ ଆମର ଏବେ ଏଇ ଯେଉଁ ଆକ୍ୟୁଜ୍ ମାନେ ଅଛନ୍ତି, 20ଟା କେସେସ୍ରେ ଇନଭଲ୍ଭ ଅଛନ୍ତି ଓଭର ସିକ୍ସ ଥାନା। ଆମର ସଦର ଥାନା, ଫିରିଙ୍ଗିଆ ଥାନା, ଗୋଛାପଡ଼ା, ସାରଙ୍ଗଗଡ଼, ଖଜୁରୀପଡ଼ା ଆଉ ଟିକାବାଲି ଥାନାରେ ଏମାନଙ୍କର କେସେସ୍ ଅଛି। ଆଉ ଆମେ କ୍ଲିୟର କଟ୍ ଏଇ କେସେସ୍ରେ ତାଙ୍କର ଇନଭଲଭମେଣ୍ଟ ପାଇଛୁ। ଅନ୍ୟ କେସେସ୍ ରିଲେଟେଡ୍ ଆମେ ଷ୍ଟିଲ୍ ଏବେ ବି ଇନଭେଷ୍ଟିଗେସନ୍ କରୁଛୁ।
ଏମାନଙ୍କୁ ରିମାଣ୍ଡରେ ଆଣିବା ପାଇଁ ଜିଲ୍ଲା ପୋଲିସ ତରଫରୁ ବ୍ୟବସ୍ଥା କରାଯିବ କି? ଟୋଟାଲ ରିକଭରି ହେଇଛି କି ଯାହା ଚୋରି?
ଆମେ ଯାହା ଆଶା କରୁଛୁ, ଆମ ପାଖରେ ଏବେ ଫିଲହାଲ 80 ଟୁ 90% ଆମେ ରିକଭରି କରିସାରିଛୁ। ଆଉ ଯଦି ବି ଆଇଟମ୍ସ ଆମକୁ ଲାଗୁଛି କି ଯେଉଁଟା ରିକଭରେବଲ୍ ହେବ, ଯେଉଁଟା ପସିବଲ୍ ଅଛି, ତାହେଲେ ଡେଫିନେଟଲି ଆମେ ତା ପାଇଁ ରିମାଣ୍ଡ ଟ୍ରାଏ କରୁଛୁ।
ସାର୍, ଅନ୍ୟମାନେ 21 ମାନେ ଅଛନ୍ତି ବୋଲି ଆଶା କରାଯାଉଛି?
ଫିଲହାଲ ତ ଆମେ ଏଇ ପାଞ୍ଚ ଜଣମାନଙ୍କୁ ଜିରୋ ଇନ୍ କରିଛୁ ଆଉ ଇନଭେଷ୍ଟିଗେସନ୍, ଫର୍ଦର ଇନଭେଷ୍ଟିଗେସନ୍ ପରେ ଯାହା ଜଣା।
ରିକଭରି ଆଇଟମ୍ ଯାକୁ ସେ ଯେଉଁମାନେ ମୂଳ ତାଙ୍କର ମାନେ ମାମଲା ଦେଇଥିଲେ, କେସ୍ ଦେଇଥିଲେ, ଯାହାର ଚୋରି ହେଇଛି, ସେମାନଙ୍କୁ ରିଟର୍ନ କରାଯିବ କି? ସେ ବ୍ୟବସ୍ଥା କିଛି ହେଇଛି?
ହଁ, ତ ସବୁ ଯେଉଁ ବି ଆମେ ଷ୍ଟୋଲେନ୍ ଆଇଟମ୍, ଷ୍ଟୋଲେନ୍ ପ୍ରପର୍ଟି ଅଛି, ସମସ୍ତ ଯେଉଁ ଯେଉଁ ପଞ୍ଚାୟତ ଭବନରୁ, ଯେଉଁ ଯେଉଁ ଜାଗାରୁ ସେଇଟା ମାନେ ଇଏ ହେଇଛି, ଚୋରି ହେଇଛି ଆଉ ବର୍ଗଲ୍ଡ ଅଛି, ୱାନ୍ସ ଆମେ ସେ ଆକ୍ଚୁଆଲ ଓନର୍ ତାଙ୍କର ଆଇଡେଣ୍ଟିଫାଇ କଲା ପରେ ତାଙ୍କୁ ଆମେ ଜିମାରେ।
ସାର୍, ଏମାନଙ୍କର ଆଉ କେଉଁ ଥାନାରେ କ'ଣ ଅଛି କି?
ଫିଲହାଲ ସେଇଟା ଇନଭେଷ୍ଟିଗେସନ୍ ଚାଲିଛି, ବାକି ଆଗକୁ।
ଯୋଉ ଚୋରି ହଉଥିଲା ସାର୍, ଏଇ ଏଭଳିଆ ବଡ଼ ରାକେଟ ଧରା ପଡ଼ିବା ପରେ ୟା ଉପରେ ଟିକେ ରୋକ ଲାଗିବ ବୋଲି ଭାବୁଛନ୍ତି କି ଜିଲ୍ଲାରେ?
ନିଶ୍ଚିତ। ପୋଲିସ ଆମର କାମ ହେଉଛି, ମେଜର ବ୍ରେଡ୍ ୱାର୍କ ହେଉଛି ଆମର କ୍ରାଇମ୍ ୱାର୍କ।
ତ ଆମର ଡେଫିନେଟଲି ଯଦି କ୍ରାଇମ୍ ଉପରେ ଆମର ଫୋକସ୍ ରହିବ ଆଉ ଯେମିତି ଭଲ କାମ ହେଇଛି, ସେଭଳି ରିକଭରି ହେଲେ ଆଶା କରୁଛୁ କି କ୍ରାଇମ୍ ଉପରେ ଡେଫିନେଟଲି ମାନେ ଗୋଟେ ଜୋର ସେ ମାନେ ଭଲ କଣ୍ଟ୍ରୋଲ ରହିବ।
ସାର୍, ଯେଉଁମାନେ ଚୋରି ଜିନିଷ କିଣିଛନ୍ତି ସାର୍, ସେମାନଙ୍କ ଉପରେ କ'ଣ, ଯେଉଁମାନଙ୍କୁ କିଣିଥିଲେ ସେମାନଙ୍କୁ ସିଜ୍ କରିଛନ୍ତି ଆପଣ ଜିନିଷ?
ହଁ, ତ ବହୁତ ଗୁଡ଼େ ଆମେ ଏଇ ଯେଉଁ ଏମାନେ ଆକ୍ୟୁଜ୍ ମାନେ ଆପ୍ରିହେଣ୍ଡ ହୋଇଛନ୍ତି, ସେମାନେ ବି କିଛିଟା ଆଇଟମ୍ ମାନେ ରିସିଭ୍ କରିଥିଲେ। ବାକି ରିସିଭର ମାନେ ବି ଯେଉଁମାନେ ଅଛନ୍ତି, ସେମାନଙ୍କୁ ଆଇଡେଣ୍ଟିଫାଏ କଲା ପରେ ଆମେ ଡେଫିନେଟଲି।
କନ୍ଧମାଳରୁ ବୈଦ୍ୟନାଥ ନାୟକଙ୍କ ରିପୋର୍ଟ, ତୁମାଣି ଟିଭି।
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି, ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।